ହ୍ୟାଲୋ ଫ୍ରେଣ୍ଡସ୍, ସରୋଜ ମେହେର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ନୂଆ ଦେଖୁଛନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ମାନେ ଆପଣମାନେ ପାଇପାରିବେ। ଘରେ ବସି ତିଆରି କରନ୍ତୁ ରାସନ କାର୍ଡ଼, ମାଗଣାରେ ମିଳିବ ଖାଦ୍ୟଶସ୍ୟ, ଜାଣନ୍ତୁ କ'ଣ ରହିଛି ପ୍ରୋସେସ୍। ନୂଆଦିଲ୍ଲୀ, ରାସନ କାର୍ଡ଼ ଆପଣ ପରିଚୟର ଏକ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ହେବା ସହ ମହଙ୍ଗା ଯୁଗରେ ଗରିବଙ୍କୁ ମାଗଣାରେ ରାସନ ଯୋଗାଇବାକୁ ଏହାର ବ୍ୟବହାର କରାଯାଉଛି। ସରକାରଙ୍କ ଦ୍ୱାରା ଦେଶରେ ପରିଚାଳିତ ମାଗଲା ଖାଦ୍ୟଶସ୍ୟ ଯୋଜନାର ଲାଭ ଉଠାଇବାକୁ ଏହାର ଆବଶ୍ୟକତା ପଡ଼ିଥାଏ। ଯଦି ଆପଣ ପାଖରେ ବର୍ତ୍ତମାନ ସୁଦ୍ଧା ରାସନ କାର୍ଡ଼ ନାହିଁ, ତେବେ ଏହି ଖବରଟି ଆପଣଙ୍କ ପାଇଁ ରହିଛି। ଏହାକୁ ତିଆରି କରିବା ଏବେ ଅତି ସହଜ ହୋଇଯାଇଛି। ଘରେ ବସି ଗୋଟିଏ ମିନିଟରେ ଅନଲାଇନରେ ଆପଣ ଏଥିପାଇଁ ଆବେଦନ କରିପାରିବେ। ଏବେ ରାସନ କାର୍ଡ଼ ପାଇବା ଆହୁରି ସହଜ ହୋଇଯାଇଛି। ଯେଉଁଠାରେ ପୂର୍ବରୁ ଏଥିପାଇଁ ଅଫିସକୁ ଅଫିସ ବୁଲିବାକୁ ପଡ଼ୁଥିଲା, ଏବେ ଏହି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଘରେ ବସି ଚୁଟିକରି କରିପାରିବ। ଆପଣ ଅତି ସହଜରେ ଅନଲାଇନ୍ ରାସନ କାର୍ଡ଼ ପାଇଁ ଆବେଦନ କରିପାରିବେ ଏବଂ ଆପଣଙ୍କର କାର୍ଡ଼ର ସ୍ଥିତିକୁ ମଧ୍ୟ ଟ୍ରାକ୍ କରିପାରିବେ। ଆପଣ ଏହା ପାଇଁ ଆପଣଙ୍କ ରାଜ୍ୟର ଖାଦ୍ୟ ଯୋଗାଣ ଏବଂ ଉପଭୋକ୍ତା ବ୍ୟାପାର ବିଭାଗର ଅଫିସିଆଲ ୱେବସାଇଟ୍ ମାଧ୍ୟମରେ ଆବେଦନ କରିପାରିବେ। ଚାରିଟି ଷ୍ଟେପ୍ରେ କରନ୍ତୁ ଆବେଦନ। ଯଦି ଆପଣ ଉତ୍ତରପ୍ରଦେଶ ବାସିନ୍ଦା, ତେବେ https://fcsup.government.in foodportal.aspx ୱେବସାଇଟ୍କୁ ଯାଆନ୍ତୁ। ହୋମ୍ ପେଜ୍ରେ ଲଗ୍ଇନ୍ କରନ୍ତୁ ଏବଂ NFSA 2013 ଆବେଦନ ଫର୍ମ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଆପଣଙ୍କୁ ମଗାଯାଇଥିବା ସମସ୍ତ ତଥ୍ୟ ପୂରଣ କରିବାକୁ ପଡ଼ିବ। ଆପଣଙ୍କୁ ଆପଣଙ୍କର ଡକୁମେଣ୍ଟ ଅପଲୋଡ଼ କରିବାକୁ ପଡ଼ିବ। ଆଧାର କାର୍ଡ଼, ଆବାସିକ ପ୍ରମାଣପତ୍ର, ଆୟ ପ୍ରମାଣପତ୍ର, ପାସପୋର୍ଟ ଆକାର ଫଟୋ ଏବଂ ବ୍ୟାଙ୍କ ଆକାଉଣ୍ଟ ସୂଚନା। ବର୍ତ୍ତମାନ ଅନଲାଇନ୍ ରାସନ କାର୍ଡ଼ ଫି ପୂରଣ କରନ୍ତୁ ଏବଂ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଆବେଦନ ପାଇଁ ଆପଣଙ୍କୁ କେବଳ ଏତିକି କାମ କରିବାକୁ ପଡ଼ିବ। 5ରୁ 45 ଟଙ୍କା ପର୍ଯ୍ୟନ୍ତ ଫିସ୍। ଅନଲାଇନ୍ ପ୍ରକ୍ରିୟା ସମାପ୍ତ ହେବା ପରେ ଆପଣଙ୍କ ଦ୍ୱାରା ଦିଆଯାଇଥିବା ସୂଚନା ଏବଂ ଡକୁମେଣ୍ଟ ଗୁଡ଼ିକୁ ଫିଲ୍ଡ ଅଫିସରଙ୍କ ଦ୍ୱାରା ଯାଞ୍ଚ କରାଯିବ ଏବଂ ସଠିକ୍ ସୂଚନା ମିଳିଲା ପରେ ଏକ ମାସ ମଧ୍ୟରେ ଆପଣଙ୍କୁ ରାସନ କାର୍ଡ଼ ପ୍ରଦାନ କରାଯିବ। ଏଥିପାଇଁ ଆବେଦନକାରୀଙ୍କୁ ବିଭିନ୍ନ ବର୍ଗ ଅନୁଯାୟୀ 5ରୁ 45 ଟଙ୍କା ପର୍ଯ୍ୟନ୍ତ ଦେୟ ଦେବାକୁ ପଡ଼ିବ। ଯଦି ଆପଣ ଉତ୍ତରପ୍ରଦେଶ ପରିବର୍ତ୍ତେ ବିହାର ବାସିନ୍ଦା, ତେବେ ଆପଣଙ୍କୁ https://epds.bihargovernment.inକୁ ଯାଇ ଆପଣଙ୍କର ରାସନ କାର୍ଡ଼ ପାଇଁ ଆବେଦନ କରିବାକୁ ପଡ଼ିବ। ପୋର୍ଟାଲରେ "Apply for online ration card" option ଚୟନ କରି ଆପଣ ପ୍ରକ୍ରିୟା ସମ୍ପୂର୍ଣ୍ଣ କରିପାରିବେ। ରାସନ କାର୍ଡ଼ ଦିଆଯିବା ପରେ ଆପଣ ଏହା ମାଧ୍ୟମରେ ସରକାରୀ ବଣ୍ଟନ କେନ୍ଦ୍ରରୁ ମାଗଣାରେ ରାସନ ନେଇପାରିବେ। ଯଦି ଆପଣଙ୍କ ରାସନ କାର୍ଡ଼ରେ ଚାରି ଜଣଙ୍କର ନାମ ପଞ୍ଜୀକୃତ ହୁଏ, ତେବେ ପ୍ରତି ବ୍ୟକ୍ତିଙ୍କ ପାଇଁ 5 କିଲୋଗ୍ରାମ ରାସନ ଦିଆଯିବ। ଆପଣଙ୍କ ଆଧାରକୁ ରାସନ କାର୍ଡ଼ ସହିତ ଲିଙ୍କ କରିବା ମଧ୍ୟ ଆବଶ୍ୟକ। ସେଥିପାଇଁ ଆପଣଙ୍କ ପାଖରେ ଆଧାର କାର୍ଡ଼ ଥିବା ଆବଶ୍ୟକ। ନମସ୍କାର।